ଦୀପାବଳିରେ ଖୁସି ଖବର। ବାଣ ବିକ୍ରି ଏବଂ ଫୁଟାଇବା ନେଇ ଥିବା କଟକଣାକୁ କୋହଳ କଲେ ହାଇକୋର୍ଟ। କରୋନା କାଳରେ ପ୍ରଦୂଷଣ ବିପଦ ଥିବାରୁ ଦୀପାବଳିରେ ସବୁଜ ବାଣ ଫୁଟାଯାଇ ପାରିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଅଦାଲତ। ରାତି 8ଟାରୁ 10ଟା ଯାଏ ବାଣ ଫୁଟାଯାଇ ପାରିବ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି କରିବା ପାଇଁ ବ୍ୟବସାୟୀମାନଙ୍କୁ ଅନୁମତି ଦେଇଛନ୍ତି। ଏସ୍ଆରସିଙ୍କ ବାଣ ବିକ୍ରି କଟକଣାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା All Odisha Fire Works Dealers Association.
ଏଥର ଦୀପାବଳିରେ ଫୁଟିବ ବାଣ, କିନ୍ତୁ ବାଣ ପରିବେଶ ଅନୁକୂଳିତ, ମାନେ ସବୁଜ ବାଣ। ଦୀପାବଳିରେ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ରାତି 8ଟାରୁ ରାତି 10ଟା ଭିତରେ ଏହି ସବୁଜ ବାଣ ଫୁଟାଯାଇପାରିବ ବୋଲି କହିଛନ୍ତି ଅଦାଲତ। ଏଥିସହ ସବୁଜ ବାଣ ବିକ୍ରି ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ବାଣ ବିକ୍ରି କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର କରିଥିଲା All Odisha Fire Works Dealers Association. ଏହି ମାମଲାର ବିଚାର କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ହାଇକୋର୍ଟ ବାଣ ବିକ୍ରି ନେଇ କିଛି ସର୍ତ୍ତ ରଖିଛନ୍ତି। ସବୁଜ ବାଣ ବିକ୍ରି ଲାଗି ପୋଲିସଠାରୁ ଅନୁମତି ନେବା ବାଧ୍ୟତାମୂଳକ। ବାଣ ବିକ୍ରି ଓ ବାଣ ଫୁଟାଇବା ବେଳେ ଉଭୟ ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଧାର୍ଯ୍ୟ କରିଥିବା ଗାଇଡଲାଇନ୍ ପାଳନ କରାଯାଉଛି କି ନାହିଁ, ତାର ତଦାରଖ କରିବା ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ନିୟମ ଖିଲାପକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପ୍ରଶାସନ ଏବଂ ପୋଲିସ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେବେ ବାଣ ବିକ୍ରି ପାଇଁ ବ୍ୟବସାୟୀମାନଙ୍କୁ ପେସୋ ବା Petroleum and Explosive Safety Organisation ଠାରୁ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଏହି ସଂସ୍ଥା ପ୍ରମାଣପତ୍ର ଦେବା ପରେ ଯାଇ ବଜାରରେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି କରିପାରିବେ ବ୍ୟବସାୟୀ।
ଖାଲି ଗ୍ରୀନ୍ କ୍ରାକର ବ୍ୟବହାର କରାଯାଏ, ତାର ଇଏ ପରମିସନ୍ ଦେଇଛନ୍ତି, ତାର ରେଷ୍ଟ୍ରିକ୍ସନ୍ ସବୁ ଦେଇଛନ୍ତି ଯେ ଯେଉଁଟା ପେସୋ ତାକୁ ସାର୍ଟିଫାଇ କରିବ ଏଇଟା ଗ୍ରୀନ୍ କ୍ରାକର ବୋଲି। ଆଉ ଯେଉଁଟା ସାର୍ଟିଫାଇ ହେଇଛି by PESO as green cracker, ସେଇ କ୍ରାକରଟାକୁ ବିକ୍ରି କରି ହେବ ଏବଂ ତାକୁ ଲୋକ ଫୁଟେଇ ପାରିବେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଣ ବ୍ୟବସାୟୀଙ୍କ ମଧ୍ୟରେ ଖେଳିଯାଇଛି ଖୁସି। ଖୋର୍ଦ୍ଧା ଓ ଜଟଣୀରେ ଦୋକାନଗୁଡ଼ିକରେ ବାଣ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀପାବଳିକୁ ଆଉ 3 ଦିନ ବାକି ଥିବାରୁ ଭଲ ବ୍ୟବସାୟ ଆଶା ରଖିଛନ୍ତି ବ୍ୟବସାୟୀ।
ଯେଉଁ କୋର୍ଟ ଅର୍ଡ଼ର ଦେଲେ ଯେ ଗ୍ରୀନ୍ କ୍ରାକର୍ସ ବିକ୍ରି କରିବା ପାଇଁ, ଯାହା ହଉ ଯେତିକି ଅଛି ସେଇତକ ବିକ୍ରି ହେଇଯାଉ। ପ୍ରଭୁଙ୍କ ଦୟାରୁ ଏତିକି ଅନୁମତି ସରକାରଙ୍କ ମିଳିଲା, ଏତିକି ଖୁସି ଅଛୁ ଆମେ। 2 ଦିନ ତ ରହିଛି ଆମ ହାତରେ, ଯାହା ହେଲା ସେତିକି ବିକ୍ରି କରିକି ଖୁସିରେ ରହିବା ପାଇଁ ଚେଷ୍ଟା କରୁଛୁ।
କୋଭିଡ ସଂକ୍ରମଣ ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ରାଜ୍ୟରେ ବାଣ ବିକ୍ରି କି ଫୁଟାଯାଇପାରିବ ନାହିଁ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା All Odisha Fire Works Dealers Association. ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।